ପୁଣି ଚର୍ଚ୍ଚାରେ ବିଗ୍ ବସ୍ ସିଜନ୍ 16, କାରଣ ଏଥିରେ ପୁଣି ଥରେ ଦେଖିବା କି ହାଉସ୍ ଭିଡ଼ରୁ ଆସୁଛନ୍ତି ଚର୍ଚ୍ଚିତ ଚେହେରା। କିଛି ଦିନ ପୂର୍ବରୁ ଓଲିଉଡ ଷ୍ଟାର ବାବୁଶାନ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ହୋଇଥିବା ଷ୍ଟାର କଳି ଏବେ ବି ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ମାମଲା ହାଇକୋର୍ଟରେ ବି ଅଛି। ଆଉ ଏହାରି ଭିତରେ ଏକ ବଡ଼ ଏବଂ ଚର୍ଚ୍ଚିତ ଖବର ସାମ୍ନାକୁ ଆସୁଛି। ଏଥର ବିଗ୍ ବସରେ ପ୍ରକୃତିଙ୍କୁ ଏଣ୍ଟ୍ରି ମିଳିଛି। ବିଧିବଦ୍ଧ ଭାବରେ ଏନେଇ ଘୋଷଣା ହୋଇନଥିଲେ ବି ତାଙ୍କ ନାଁ ହାଉସ୍କୁ ଏଣ୍ଟ୍ରି ପାଇଁ କନଫର୍ମ ହୋଇଥିବା ଜଣାପଡ଼ିଛି। ତେବେ ପ୍ରକୃତିଙ୍କ ସହିତ ଟେଲି ଅଭିନେତା ଶିବିନ ନାରଙ୍ଗ ମଧ୍ୟ ଏଥର ବିଗ୍ ବସ୍ ଯାଉଛନ୍ତି। ପ୍ରଥମ ପ୍ରତିଯୋଗୀ ଭାବରେ କନିକା ମାନଙ୍କ ନାଁ ମଧ୍ୟ ଘୋଷଣା କରାଯାଇଥିଲା। ଏବେ ପ୍ରକୃତି ମିଶ୍ର ଏବଂ ଶିବିନ ନାରଙ୍ଗଙ୍କ ନାଁ ବିଗ୍ ବସ୍ ପାଇଁ ଘୋଷଣା କରାଯାଇଛି। ଓଲିଉଡ ଜଗତର ଅନ୍ୟତମ ସୁନାମଧନ୍ୟ ନାୟିକା ହେଉଛନ୍ତି ପ୍ରକୃତି ମିଶ୍ର। ପିଲାଟି ଦିନରୁ ଅଭିନୟ ପ୍ରତି ତାଙ୍କର ପାରଦର୍ଶିତା ଆଜି ତାଙ୍କୁ ବିଗ୍ ବସ୍ ଭଳି ହିଟ୍ ଶୋରେ ସ୍ଥାନ ଦେଇଛି। ଶିଶୁ କଳାକାର ଭାବରେ ଅଭିନୟ ଦୁନିଆରେ ପାଦ ଥାପିଥିବା ପ୍ରକୃତି ଅନେକ ଓଡ଼ିଆ ସିନେମାରେ ଅଭିନେତ୍ରୀ ଭାବରେ କାମ କରିଛନ୍ତି। ନିକଟରେ ତାଙ୍କର ଓଡ଼ିଆ ସିନେମା ପ୍ରେମମ୍ ପରଦାକୁ ଆସିଥିଲା। ଆଗକୁ ରିଲିଜ୍ ହେବାକୁ ଥିବା ଦ୍ରୌପଦୀ ନାମରେ ଏକ ସିନେମାରେ ସେ ଅଭିନୟ କରିଛନ୍ତି। ସେହିପରି ବଲିଉଡ ଅଭିନେତା ନାନା ପାଟେକରଙ୍କ ସହ ମଧ୍ୟ ସେ ଆଗକୁ ଏକ ସିନେମାରେ ଅଭିନୟ କରୁଛନ୍ତି। ନିକଟରେ ସେ ଅଭିନେତା ବାବୁଶାନଙ୍କୁ ନେଇ ଚର୍ଚ୍ଚାକୁ ଆସିଥିଲେ। ଷ୍ଟାର କଳି ଏବଂ ପାରିବାରିକ କଳହ ଭିତରେ ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି। ପୋଲିସ ତଦନ୍ତରେ ଅସନ୍ତୁଷ୍ଟ ହୋଇ ପ୍ରକୃତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଚର୍ଚ୍ଚିତ ଏବଂ ବିବାଦୀୟ ଚେହେରାଙ୍କୁ ବିଗ୍ ବସ୍ ନିଜର ପ୍ରତିଯୋଗୀ ଭାବରେ ଚୟନ କରିଥାଏ। ଗତ କିଛିଦିନ ଧରି ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ପ୍ରକୃତି ମିଶ୍ର। ତେଣୁ ଏଥର ତାଙ୍କର ବିଗ୍ ବସ୍ ଟିକେଟ୍ ଏକ ପ୍ରକାର କନଫର୍ମ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏନେଇ ପ୍ରାୟ ସବୁ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିନେ ସମୀକ୍ଷକ ଅଛନ୍ତି ଦିଲ୍ଲୀପ ହାଲି। ଦିଲ୍ଲୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେହେତୁ ବିଧିବଦ୍ଧ ଭାବେ ପ୍ରକୃତିଙ୍କ ନାଁ ଘୋଷଣା ହୋଇନି, କିନ୍ତୁ ତାଙ୍କ ନାଁ ହାଉସକୁ ଏଣ୍ଟ୍ରି ପାଇଁ କନଫର୍ମ ହୋଇଥିବା ଜଣାପଡ଼ିଛି। ଯେତେବେଳେ ବିଗ୍ ବସରେ ପ୍ରକୃତି ନଜର ଆସିବେ, ତ ଆମେ ଆଶା କରିବା ଇଏ ନିଶ୍ଚିତ ଭାବରେ ବିଗ୍ ବସ୍ର ଶୋର ଟିଆରପି ବଢ଼ାଇବେ ପ୍ରକୃତି।
ଟିଆରପି ତ ବଢିବା ଦୂର କଥା, ଆଗ ସେ ସିଲେକ୍ସନ ପ୍ରୋସିଜିଅର ଯାହା ଅଛି ତାକୁ କ୍ରସ୍ କରିକି ସେ ଆସିବା ଦରକାର। ସର୍ଟ ଲିଷ୍ଟରେ ନାଁ ରହିବା କିଛି ବଡ କଥା ନୁହେଁ। ବଡ କଥା ହଉଛି ଇଏ କେତେ ଦୂର ତାଙ୍କର ଯୋଉ ଯାହା ଅଛି ନିୟମ ଆଉ ସେ ତାକୁ କ୍ରସ୍ କରିକି ଆସିବା ଦରକାର। ଆସିଲେ ବି ଓଡିଶାରେ ପ୍ରକୃତିଙ୍କର ଯୋଉ ପ୍ରକୃତିଗତ ଖରାପ ପାଇଁ ସେ ଯୋଉ ପ୍ରକାର ଭାବରେ ନିନ୍ଦିତ ହେଇଛନ୍ତି, ସେଥିପାଇଁ ସେ ଯେତେ ପ୍ରକାର ପ୍ରଲୋଭନ ଦେଖେଇବା ଆଉ ଯେତେ ପ୍ରଲୋଭିତ କରିକି ବି ଲୋକଲୋଚନକୁ ଆସିବା ପାଇଁ ଉଦ୍ୟମ କଲେ ମଧ୍ୟ ତାହା କେବେ ବି ସଫଳ ହବନି। ଖାଲି ଓଡ଼ିଆ ଅଭିନେତ୍ରୀ ହିସାବରେ ଆମେ ଖାଲି ସ୍ୱାଗତ କଲେ ହବ ନାହିଁ। ପ୍ରତି ଅଭିନେତ୍ରୀଙ୍କର ଗୋଟେ ମାପକାଠି ଅଛି, ଗୋଟେ ସଂଯମତା ରକ୍ଷା, ଗୋଟେ ନିଜର ପୋଷାକ ପରିଚ୍ଛଦରେ ଗୋଟେ ଅଭିନେତ୍ରୀ ହିସାବରେ ଯୋଉ ପ୍ରକାର ଗ୍ଲାମରସ୍ ଯେତେ ହେଲେ ମଧ୍ୟ ଏହା ହଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ତମେ ଯାହା କରୁଛ ତାହା ଯଦି ଓଡିଶାରେ ଲୋକଲୋଚନରେ ତାହା ଯେ ପ୍ରଭାବିତ ହବ ତାହା ବି ନୁହେଁ। ଯୋଉମାନେ ଭଲ କଳାକାର, ଆପଣ ଅତୀତରେ ଯୋଉମାନେ ବି ଏସବୁ ଭଲ କଳାକାର ହିନ୍ଦୀ ଫିଲ୍ମ ଜଗତରେ କୁହନ୍ତୁ, ଓଡ଼ିଆ ସିନେମା ଜଗତରେ ପୁରୁଖା କଳାକାର ମାନେ କୁହନ୍ତୁ, ଯୋଉ ଅଭିନେତ୍ରୀ ମାନେ ସେ ଥିଲେ, ସେମାନେ ଏଇ ପ୍ରକାର କାମ କେବେ କରୁନଥିଲେ, କୋଉ ପ୍ରକାର ବିଭ୍ରାନ୍ତ କିଛି କରୁନଥିଲେ, ନିଜର ପୋଷାକ ପରିଚ୍ଛଦରେ ସଂଯମତା ରକ୍ଷା କରିକି ପିନ୍ଧୁଥିଲେ। ଆମେ ଯେତେ ଆଧୁନିକତାର ଛାପ ଦେଇ ଯେତେ ଯାହା ବି କଲେ, ବିଗ ବସରେ ତାଙ୍କ ନାଁ ଯଦିଓ ଗୋଟେ ସର୍ଟ ଲିଷ୍ଟରେ ଅଛି, ସେ ସର୍ଟ ଲିଷ୍ଟରୁ ସେ ନିଜକୁ ଉତ୍ତୀର୍ଣ୍ଣ ହେଲେ ହିଁ ଆମେ ମାନେ ଓଡିଆ ହିସାବରେ ଗର୍ବିତ ହବା କି ଗର୍ବ କରିବା। କିନ୍ତୁ ସେ ଓଡିଶାରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଉ ପ୍ରକାର ଭାବରେ ଯାହା ନିନ୍ଦିତ ହେଇଛନ୍ତି, ତାକୁ ଆଉ କୌଣସି ପ୍ରକାର ଯେତେ ଘଣ୍ଟ ଘୋଡେଇଲେ ମଧ୍ୟ ତାହା କ୍ଷମଣୀୟ ହବ ନାହିଁ।
ଆପଣ କଣ ଲାଗୁଛି? ଯେହେତୁ ଆପଣ ଦେଖନ୍ତୁ ଦିଲ୍ଲୀପ ବାବୁ, ବିବାଦୀୟ ସେଲିବ୍ରିଟିଙ୍କୁ ଶୋରେ ପ୍ରତିଯୋଗୀ କରି ସବୁବେଳେ ଚର୍ଚ୍ଚାରେ ରହିଆସିଛି ବିଗ୍ ବସ୍। ନିକଟରେ ଆମେ ସମସ୍ତେ ଜାଣିଛେ ଓଲିଉଡ ଅଭିନେତା ବାବୁଶାନଙ୍କ ପତ୍ନୀଙ୍କ ସହିତ ପ୍ରକୃତିଙ୍କ ଯୋଉ ଗଣ୍ଡଗୋଳର ଭିଡିଓ ଭାଇରାଲ ହେବା ପରେ ଇଏ ଅଭିନେତ୍ରୀ ପ୍ରକୃତିଙ୍କ ପାଇଁ ଅଡୁଆ ଯେତେବେଳେ ବଢିଯାଇଥିଲା ଏବଂ ଦେଖିବା କି ଅଭିନେତାଙ୍କ ପତ୍ନୀଙ୍କ ବିରୋଧରେ 5 କୋଟି ଟଙ୍କାର ମାନହାନି କେସ୍ ମଧ୍ୟ ପ୍ରକୃତି କରିଛନ୍ତି, ଯେଉଁଥିପାଇଁ ହୁଏତ ପ୍ରକୃତିଙ୍କୁ ଇଏ ବିଗ୍ ବସ୍ ଅଫର କରିପାରନ୍ତି, ଯଦିଓ କିଛି ପ୍ରକୃତି ଏନେଇ କିଛି ସ୍ପଷ୍ଟ କରିନାହାନ୍ତି।
କିଛି ଏଠି ହବ ନାହିଁ। ଇଏ 5 କୋଟିରେ ଏଠି ମାନହାନି ମକଦ୍ଦମା କରିଦେଲେ ଯେ ତାଙ୍କୁ ସେଠି ସରଳତା ଭିତରେ ସୁଯୋଗ ମିଳିଯିବ, ଏ କଥା ଭାବିବା ଆଦୌ ଠିକ ନୁହେଁ। ମେରିଟ ଲିଷ୍ଟ ଅନୁସାରେ ଯଦି ୟାଙ୍କର କିଛି ଯୋଗ୍ୟତା ଥିବ ତାହେଲେ ସେ ଯାଇପାରନ୍ତି, ନହେଲେ ମଧ୍ୟ କଟିବାର ସମ୍ଭାବନା ଅଛି। ତେଣୁକରି ଆମେ ନଈ ନ ଦେଖୁଣୁ ନଙ୍ଗଳା ହବା ପରି ଯୋଉ କଥାଟି ସେଇ ପ୍ରକାର ହଉଛି। ଆମେ ସେତେ ପର୍ଯ୍ୟନ୍ତ ଯିବା ନାହିଁ। ଯଦି ସିଲେକ୍ସନ ହେଲେ ଓଡ଼ିଆ ଲୋକକୁ ଓଡ଼ିଆ ଲୋକ ସମ୍ମାନିତ କରିବାରେ କିଛି ଅସୁବିଧା ନାହିଁ କି ଆମେ ତାଙ୍କର ଯୋଉ କାର୍ଯ୍ୟଧାରାକୁ ପ୍ରଶଂସା କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ କଳାକାରଟି ଯାଉଛି ସେ ନିଜେ ଓଡ଼ିଆର, ଓଡିଶାର ଓଡ଼ିଆ ଯେ ପ୍ରତିନିଧିତ୍ୱ କରୁଛି ହିନ୍ଦୀ ଫିଲ୍ମ ଜଗତକୁ, ହିନ୍ଦୀ ଫିଲ୍ମ ଜଗତରେ ଇଣ୍ଟରନ୍ୟାସନାଲି ଯୋଉ କି ଆମ ଜାତୀୟ ସ୍ତରରେ ମଧ୍ୟ ଯୋଉ ପ୍ରକାର ଅଭିନେତ୍ରୀ ମାନଙ୍କର ପ୍ରଭାବ ରହିଛି, ସେଇ ପ୍ରକାର ଭାବରେ ନିଜକୁ ରକ୍ଷା କରିବା ଦରକାର। ନିଜର ମାନେ ପରିବାର ହଉ, ନିଜର ଶାରୀରିକ ପୋଷାକ ହଉ, ଆମେ କୌଣସି ଭଲ ଅଭିନେତ୍ରୀ ହିନ୍ଦୀ ଫିଲ୍ମ ଜଗତର କୌଣସି ପ୍ରକାର ଖରାପ ଡ୍ରେସର ହବା କି କୌଣସି ପ୍ରକାର ଅଶୋଭନୀୟ ଦୃଶ୍ୟ ଭଳି ରାଜରାସ୍ତାରେ ବୁଲିବା ମାନେ ଏଇଟା କେବେ ସମ୍ଭବ ହୁଏ ନାହିଁ। ଏଇ କ୍ଷେତ୍ରରେ ଆମେ ନିଜକୁ ନିଜେ ସଂୟମତା, ନିଜକୁ ନିଜେ ସ୍ୱାଧୀନତା ଭିତରେ ନ ରଖିଲେ ଆମେ ଯେତେ ଉପରକୁ ଗଲେ ମଧ୍ୟ।
ଆପଣ ଦେଖନ୍ତୁ ଦିଲ୍ଲୀପ ବାବୁ, ବେଟି ବିଜନେସ ବାଲିରୁ ଲୋକପ୍ରିୟତା ସାଉଁଟିଥିବା ପ୍ରକୃତି ହୁଏତ ବିଗ ବସ୍ 16ର ପ୍ରତିଯୋଗୀ ହୋଇପାରନ୍ତି। କେବଳ ଯେତେବେଳେ ପ୍ରକୃତି ନିଶ୍ଚିତ ଭାବରେ ସ୍ପଷ୍ଟ କରିବେ ତାକୁ ହିଁ ଅପେକ୍ଷା ରହିଛି। କିନ୍ତୁ ବିକାଶ ଗୁପ୍ତାଙ୍କ ଏସ୍ ଅଫ୍ ସ୍ପେସ୍ ସିଜନ 2ରେ ଜଣେ ଚର୍ଚ୍ଚିତ ପ୍ରତିଯୋଗୀ ପ୍ରକୃତି ମଧ୍ୟ ଥିଲେ। ବଡ଼ କଥା ହେଉଛି କି ଏଥର ବିଗ ବସ୍ 16 ଆଲୋଚନା କରାଯାଉଛି, ଯେଉଁମାନେ ବିବାଦୀୟରେ ଫସିଛନ୍ତି ସେମାନେ ପ୍ରତିଯୋଗୀ ହୋଇପାରନ୍ତି। ମୁନାୱାର ଫାରୁକୀଙ୍କ କଥା କୁହନ୍ତୁ, ଶିବିନ ନାରଙ୍ଗ, ମାଦିରଖି ମୁଣ୍ଡଲ, ମୋହିତ ମଲ୍ଲିକ, ଟିନା ଦତ୍ତାଙ୍କ ଏଇ ଯୋଉ ଷ୍ଟାର ବିବାଦୀୟ ଶୋରେ ପ୍ରତିଯୋଗୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ଏଇ ଯୋଉ ପ୍ରୋମୋ
ହିନ୍ଦୀ ଫିଲ୍ମରେ ଏସବୁ ଯୋଉ ବିବାଦକୁ ନେଇକି ଅନେକ ବିଗ ବସରେ ସ୍ଥାନ ପାଇଛନ୍ତି, ଏଟା କିଛି ଦ୍ୱିମତ ହବାର ନାହିଁ। କିନ୍ତୁ ଆମେ ୟାର୍ଡଷ୍ଟିକ ଦେଖିବା, ଯଦି ଗୋଟେ ଭଲ ଅଭିନେତ୍ରୀ କି ଭଲ ଇଏ, ସେ ଯଦି ନିଜର କଳା କୌଶଳତାକୁ, କଳା ପ୍ରତି ତାଙ୍କର ଗୁରୁତ୍ୱ ରହିଛି, ସେ ନିଜକୁ ପ୍ରତି ଭିତରେ ନିଜକୁ ସଂଯମତା ରକ୍ଷା କରିବା ଦରକାର। ନିଜର କୌଣସି ପ୍ରକାର ସାଧାରଣରେ ଲୋକଙ୍କୁ ନିନ୍ଦିତ କଲା ଭଳି କୌଣସି ପ୍ରକାର ଭାଷା ପ୍ରୟୋଗ କରିବା କଥା ନୁହେଁ। ମାନେ ସବୁ ପ୍ରକାର
ଯେତେବେଳେ ବିଗ ବସ୍ ବିଗୁଲ ବାଜିଲାଣି, ଶୋରେ ନିଆଁ ଲଗାଇବାକୁ ପ୍ରସ୍ତୁତ ହେଲେଣି ପ୍ରତିଯୋଗୀ। ଅକ୍ଟୋବର 1ରୁ ଆରମ୍ଭ ହେବାକୁ ଯାଉଛି ବିଗ ବସ୍ 16। ଏଥର ଶୋରେ କାହାର ଗେମ୍ ରହିବ ରୋମାଞ୍ଚପୂର୍ଣ୍ଣ, କେଉଁ ପ୍ରତିଯୋଗୀଙ୍କ ଗେମ୍ ଶୋର ଟିଆରପି ବଢ଼ାଇବାରେ ସାହାଯ୍ୟ କରିବ, ଯେତେବେଳେ ଅନେକ ପ୍ରଶ୍ନ ଆସୁଛି, ତ ସେତେବେଳେ ଦେଖିବା କି ପ୍ରକୃତିଙ୍କ ନାଁକୁ ନେଇକି ତମାମ ଚର୍ଚ୍ଚା ହେଉଛି। ଧନ୍ୟବାଦ ଦିଲ୍ଲୀପ ବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।